ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଜାନୁଆରୀ ମାସରେ ମୀନ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଇଂରାଜୀ 2022 ମସିହା ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଆମେ ବିଚାର କରିବା, ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ପ୍ରାୟତଃ ନବମ ଦଶମ ସ୍ଥାନରେ ଚଳନ କରିବେ ଏବଂ କେତୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଏ ମାସରେ ଦର୍ଶକ ବନ୍ଧୁ, ଅଧିକାଂଶ ଗ୍ରହ ପ୍ରାୟତଃ ଆପଣଙ୍କ ରାଶି ଚକ୍ରରେ ଶୁଭରେ ରହୁଥିବାରୁ ଅନେକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ନବବର୍ଷ ଆରମ୍ଭରୁ ଆପଣଙ୍କ ରାଶିକୁ ଅନେକ କ୍ଷେତ୍ରରେ ଶୁଭତ୍ୱ ଫଳ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। କିନ୍ତୁ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ପ୍ରାୟତଃ ମାସ ସାରା ଅଶୁଭରେ ରହିବେ, ବ୍ୟୟ ସ୍ଥାନରେ ରହୁଛନ୍ତି ଏବଂ ଆପଣଙ୍କର କର୍ମ ଭାବର ଗ୍ରହ ମଧ୍ୟ ବୃହସ୍ପତି। ତେଣୁ ସମୟ ସମୟ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଦେହ ପାର ଯତ୍ନ ନେବେ। ଶନିଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ରାଶିକୁ ପଡ଼ୁଥିବାରୁ ମୁଣ୍ଡଜନିତ ସମସ୍ୟା ଏବଂ ପେଟରେ ବିଭିନ୍ନ ପ୍ରକାର ସମସ୍ୟା ଅନେକ ସମୟରେ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ଦେଖିବା, ସମୟ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧରେ ଆପଣ କୌଣସି ପ୍ଲାନିଂ ଇତ୍ୟାଦି କରିପାରିବେ ନୂତନ ଗର୍ଭ ଧାରଣ କରିବା ପାଇଁ ମଧ୍ୟ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ରୋଜଗାର ଅନେକ କ୍ଷେତ୍ରରେ ବଢ଼ିବାର ସମ୍ଭାବନା ରହିଛି। ଭାଗ୍ୟ ସ୍ଥାନରେ ଧନ ଭାବର ଗ୍ରହ ମଙ୍ଗଳଙ୍କର ଅବସ୍ଥାନ ଏବଂ 16 ତାରିଖ ଠାରୁ ମଙ୍ଗଳ ଦଶମ ସ୍ଥାନରେ ଅବସ୍ଥାନ କରିବେ। ଭାଗ୍ୟ ବୃଦ୍ଧି ହେବା ସହିତ ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ଏବଂ ଏହା ସହିତ ଯେଉଁମାନେ ଟେକ୍ନିକାଲର କୌଣସି ପାଠ ପଢ଼ାପଢ଼ି କରୁଛନ୍ତି, ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେଟର ସମୟ ଭୋଗ ହେବ। ମଙ୍ଗଳଙ୍କର ଅବସ୍ଥାନ ପ୍ରାୟତଃ ନବମ ଦଶମ ସ୍ଥାନରେ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆଣିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଆୟ ସ୍ଥାନରେ ଶନିଙ୍କର ଅବସ୍ଥାନ, ରବିଙ୍କର ଅବସ୍ଥାନ, ବୁଧଙ୍କର ଅବସ୍ଥାନ ରହୁଥିବାରୁ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ଏ ମାସରେ ଅଧିକ ରହିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ମଧ୍ୟ ପାରିଶ୍ରମିକ ଭଲ ଭାବରେ ମିଳିବାର ସମ୍ଭାବନା ରହିଛି। ଏ ମାସରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ କିମ୍ବା କୌଣସି ଦୂର ସ୍ଥାନକୁ ଟ୍ରାନ୍ସଫର ସହିତ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। କୌଣସି ଦୂର ସ୍ଥାନରେ ଯଦି ଜବ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ଭୋଗ ହେଉଛି। ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ନୂତନ କର୍ମ ପାଇଁ ସଫଳତାର ହାର ମଧ୍ୟ ଅଧିକ ରହିବ। ଘରେ ବସି ବୈଦେଶିକ କାର୍ଯ୍ୟ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବାର ଯୋଗ ରହିଛି। ରବି ଏବଂ ଶନିଙ୍କର ଯୋଗ ଯେହେତୁ ଆପଣଙ୍କର ଆୟ ସ୍ଥାନରେ ରହୁଛନ୍ତି, ବୁଧ ମଧ୍ୟ ଆୟ ସ୍ଥାନରେ ରହୁଥିବାରୁ ପ୍ରାୟତଃ ପ୍ରତ୍ୟେକ ଦିଗରେ ତା ବ୍ୟବସାୟ ବାଣିଜ୍ୟ ହେଉ, ଚାକିରି କ୍ଷେତ୍ର ହେଉ ବା ଆପଣଙ୍କର କର୍ମକ୍ଷେତ୍ରରୁ ସଫଳତା ସହିତ ଆର୍ଥିକ ଲାଭ ହେବାର ଯୋଗ ମଧ୍ୟ ଏ ମାସରେ ରହିଛି। ଯେଉଁମାନେ ସରକାରୀ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ରବି ପ୍ରାୟତଃ ଦଶମ ଏକାଦଶରେ ରହିବେ, ସେମାନଙ୍କ ପାଇଁ ଏ ମାସଟି ବହୁତ ଅନୁକୂଳ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ସଫଳତାର ହାର ଏ ମାସରେ ଅଧିକ ରହିବାର ସମ୍ଭାବନା ରହିଛି। କିନ୍ତୁ ଶୁକ୍ରଙ୍କର ଅବସ୍ଥାନ ମାସ ସାରା ଦଶମ ସ୍ଥାନରେ, ଆପଣଙ୍କ ରାଶି ପାଇଁ ଶୁକ୍ର ଅଶୁଭ ଗ୍ରହ ଅଟନ୍ତି। ଦଶମ ସ୍ଥାନରେ ଶୁକ୍ର ସେତେ ଭଲ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ତେଣୁ ଉପରସ୍ଥ ଅଫିସରଙ୍କ ସହିତ ଉତ୍ତମ ସମ୍ପର୍କ ଆପଣଙ୍କୁ ସ୍ଥାପନ କରିବାକୁ ପଡ଼ିବ ଏବଂ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ହିସାବରେ କରିବାକୁ ପଡ଼ିବ ଏବଂ ସମୟ ସମୟ ଆପଣ ନିଜ କର୍ମ ପାଇଁ ମାନସିକ ଚାପ ମଧ୍ୟ ପରିଲକ୍ଷିତ କରିପାରନ୍ତି। ଅନ୍ୟଥା କର୍ମକ୍ଷେତ୍ରରେ ପ୍ରାୟତଃ ଏ ମାସରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ପ୍ରତ୍ୟେକ ବିଭାଗରେ କିଛି ନା କିଛି ସଫଳତାର ହାର ଏ ମାସରେ ଅଧିକ ରହିବାର ସମ୍ଭାବନା ରହିଛି। ଏ ମାସରେ ଋଣ ଇତ୍ୟାଦି କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପ୍ରାୟତଃ ବୁଧ ଏକାଦଶ ସ୍ଥାନରେ ରହୁଥିବାରୁ ନୂତନ ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୌଣସି ପାର୍ଟନରସିପ୍ରେ ଯଦି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ମାସଟି ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି କୌଣସି ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ। ପ୍ରାୟତଃ ଅନେକ ସମୟରେ ଧାଁ ଦୌଡ଼ ଲାଗି ରହିବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ତଥାପି ଦେଖି ଚାହିଁ ଆପଣ ନିବେଶ କରିବା ଆବଶ୍ୟକ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ସମୟ ଦେଖିବା, ଅନୁକୂଳ ସାବ୍ୟସ୍ତ ହେବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବାର ଯୋଗ ରହିଛି। ପରିଶ୍ରମର ଫଳ ଆପଣଙ୍କୁ ଏ ମାସରେ ମିଳିବାର ଯୋଗ ରହିଛି। ଯଦି ପରୀକ୍ଷା ଇତ୍ୟାଦି ରହିଛି, ପରୀକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ ଆପଣଙ୍କର ରହିବ। କିନ୍ତୁ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ପ୍ରାୟତଃ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ସମୟ ସମୟ ଆପଣଙ୍କର ମନୋବଳ କମିଯାଇପାରେ। ତେଣୁ ମନୋବଳକୁ ଦୃଢ଼ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେଖିବେ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ପ୍ରତ୍ୟେକ ଦିଗରେ ରହିବ। ବିଜ୍ଞାନର ଛାତ୍ରଛାତ୍ରୀମାନେ, କଳାର ଛାତ୍ରଛାତ୍ରୀମାନେ ଏବଂ ଏହା ସହିତ ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ପ୍ରତ୍ୟେକ ଦିଗରେ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବିବାହର ଯୋଗ କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରାୟତଃ ଏ ମାସରେ ଯଦି ଦେଖିବା, ଆପଣଙ୍କ ରାଶିରେ ମକର ସଂକ୍ରାନ୍ତି ପରଠାରୁ ରବି ସୁଧି ରହୁଛି, କିନ୍ତୁ ଗୁରୁ ସୁଧି ପ୍ରାୟତଃ ରହୁନାହିଁ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ରବି ସୁଧିରେ ମଧ୍ୟ ବିବାହ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ କିଛି ସୁଖ ବଢ଼ିବ। ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଦୂରେଇ ଯିବାର ସମ୍ଭାବନା ଅନେକ ରହିଛି। ଜୀବନସାଥୀଙ୍କ ସହିତ ମିଶି କୌଣସି ଯଦି କାର୍ଯ୍ୟ କରୁଛନ୍ତି, ସେଥିରୁ କିଛି ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନୋମାଳିନ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ପ୍ରାୟତଃ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଜୀବନରେ ସାମାନ୍ୟ ଚାପ ଆପଣ ପରିଲକ୍ଷିତ କରିବେ। ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ଚତୁର୍ଥ ସ୍ଥାନକୁ ରହୁଛି ଏବଂ ଆପଣଙ୍କର ରାଶିକୁ ରହୁଛି, ବେଳେବେଳେ ଆଗ୍ରେସିଭ ଭାବନା ଆପଣଙ୍କ ମନରେ ଆସିପାରେ। ତେଣୁ ନିଜକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କଲେ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବଢ଼ିବାର ସମ୍ଭାବନା ରହିବ। ଏ ମାସରେ ପ୍ରାୟତଃ ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ଦଶମ ସ୍ଥାନରେ ରହୁଛି, ଶୁକ୍ରଙ୍କ ସହିତ ମଧ୍ୟ ମଙ୍ଗଳଙ୍କର ଯୋଗ ରହୁଛି। ଜମି ଜମା କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ଭୂମି କାର୍ଯ୍ୟ, କୃଷି ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି କିମ୍ବା କୌଣସି ଯାନବାହନ ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ପ୍ରତ୍ୟେକ ଦିଗରେ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଲଭ୍ ଲାଇଫ୍ର ଯୋଗ ଯଦି ଦେଖିବା, ଯେହେତୁ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଚନ୍ଦ୍ର ଏବଂ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ପ୍ରାୟତଃ ଏ ମାସରେ ବ୍ୟୟ ସ୍ଥାନରେ ରହୁଛନ୍ତି, ଲଭ୍କୁ ନେଇ ସେତେ ବଡ଼ ଧରଣର କିଛି ପରିବର୍ତ୍ତନ ଏ ମାସରେ ନ ହୋଇପାରେ। ଯାହା ଯେମିତି ଚାଲିଥିଲା ସେମିତି ଚାଲିବାର ସମ୍ଭାବନା ରହିଛି। ଶୁକ୍ର ମଙ୍ଗଳଙ୍କର ଯୋଗ ଯେହେତୁ ଦଶମ ସ୍ଥାନରେ ରହୁଛି, ଯଦି କୌଣସି ରିଲେସନସିପ୍ରେ ଯିବା ପାଇଁ ଚାହୁଁଛନ୍ତି, ମାସଟି ଶୁଭପ୍ରଦ ହୋଇପାରେ। ବିବାଦ ମୁକ୍ତ ହୋଇ ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବା ଆବଶ୍ୟକ। ଏ ମାସଟି ପ୍ରାୟତଃ ଅନେକ ସୁଯୋଗ ଆପଣଙ୍କ ପାଇଁ ଆଣିପାରେ। ତେଣୁ ବୁଦ୍ଧି ବିଚାରି କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ତରବର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେହେତୁ ଆପଣଙ୍କର ରାଶ୍ୟାଧିପତି ଦୁର୍ବଳ ରହୁଛନ୍ତି, ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କଲେ କର୍ମମୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଏ ମାସରେ ପ୍ରାୟତଃ ପ୍ରତିକାର ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ଏହି ସମୟରେ ଯେହେତୁ ବୃହସ୍ପତି ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଶୁକ୍ଳପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ କିଛି ହଳଦିଆ ଦ୍ରବ୍ୟ ଦାନ ଦେଇ ଦିଅନ୍ତୁ ଏବଂ ପାଚିଲା କଦଳୀ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭତ୍ୱ ଫଳ ଅଧିକ ବୃଦ୍ଧି ପାଇବାର ଯୋଗ ରହିବ। ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।